କଟକ ଜିଲ୍ଲା କନ୍ଦରପୁରସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ରଜତ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ସ୍କୁଲର ଗୁରୁମାଙ୍କ ଦ୍ୱାରା ମହାନଦୀର ପବିତ୍ର ଜଳକୁ ପୂଜା କରି କଳସକୁ ଶୋଭାଯାତ୍ରାରେ ଆଣି ଜ୍ୟୋତି ସ୍ଥାପନା କରାଯାଇଥିଲା। ପରିଚାଳନା କମିଟିର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର କରଙ୍କ ପୌରୋହିତ୍ୟରେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ମୁଖ୍ୟ ବକ୍ତା ଭାବରେ କାଦମ୍ବିନୀର ସମ୍ପାଦିକା ଇତିରାଣୀ ସାମନ୍ତ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ସମ୍ପାଦନ କରିଥିବା ବ୍ୟକ୍ତିବିଶେଷଙ୍କୁ ରାଜ୍ୟପାଳ ଏହି ଅବସରରେ ମାନପତ୍ର ଦେଇ ସମ୍ମାନିତ କରିବା ସହ ସ୍ମରଣିକା ଉନ୍ମୋଚନ କରିଥିଲେ। ସ୍କୁଲର ପ୍ରଧାନ ଆଚାର୍ଯ୍ୟ ବିବରଣୀ ପାଠ କରିଥିଲେ।
अनश्राउड करना शुरू। କିଛି ନାହିଁ ଯାହାର ଓଡ଼ିଶା ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠି ବିରାଜେ, ବ୍ରହ୍ମାଣ୍ଡରେ ଶକ୍ତି ଏକଲ ଜନନୀ ରୂପେ ଏଠି ଉଭା ହେଇଛନ୍ତି। ଜୀବନ୍ତ ଦେବୀ ଆମ ରାଜ୍ୟ ଏକ ଚେତନା ଏକ ଭାବ। इसलिए शिशु मंदिर अगर सिल्वर जुबली सेलिब्रेशन कर रहा है तो मैं भी तो उसमें भागीदार हूँ और इसलिए मैं अपनी तरफ से उसमें छोटी सी आहुति 2 लाख रुपए की आपको प्रदान करता हूँ।
ସେମାନେ ତାଙ୍କର ରୌପ୍ୟ ଜୁବୁଲି ପାଳନ କରୁଥିଲେ। ବହୁତ ସୁନ୍ଦର ଉତ୍ସବ ଆୟୋଜନ କରିଛନ୍ତି। ଆପଣମାନେ ଦେଖୁଥିବେ କେତେ ବେଶୀ ଭିଡ଼ ହେଇଛି। ବିଦ୍ୟାଳୟଟି ବହୁତ ଭଲ ଚାଲେ, ତେଣୁ ଆଜି ଏଠାରେ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ଅଭିଭାବକମାନେ ମିଶି ବହୁତ ସୁନ୍ଦର ଉତ୍ସବଟି ଆୟୋଜନ କରିଛନ୍ତି। ମହାମହିମ ରାଜ୍ୟପାଳ ଆସିଥିଲେ, ଏହି ଉତ୍ସବରେ ଯୋଗ ଦେଇଗଲେ। ସବୁକିଛି ବହୁତ ସୁନ୍ଦର ଏଠି।
ମୋ ନାଁ ବିଶ୍ୱବନ୍ତା ପୃଷ୍ଟି। ମୁଁ ଫୋର୍ କ୍ଲାସ୍ରେ ପଢ଼ୁଛି। ମୋ ସ୍କୁଲ ନାଁ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର। ଭଲ ଲାଗୁଛି। ରାଜ୍ୟପାଳ ଆସିଥିଲେ ଆଜ୍ଞା।
ମୁଁ ଦୀପକ କୁମାର ସାହୁ, କନ୍ଦରପୁର ସରସ୍ଵତୀ ବିଦ୍ୟା ମନ୍ଦିରର ଅତିଥି ସ୍ୱାଗତର ମେମ୍ବର ମୁଁ ଅଛି। ଆଜି ଗୋଟେ ବହୁତ ବଡ଼ ଭାଗ୍ୟର ଦିନ ଆମ ପାଇଁ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ଆମ କନ୍ଦରପୁର ସରସ୍ଵତୀ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ପୂର୍ତ୍ତି ବହୁତ ଆଡ଼ମ୍ବର ସହକାରେ ପାଳନ କରୁଅଛୁ। ଆଜି ଆମ ଏ ଅଞ୍ଚଳ ପାଇଁ ଭାଗ୍ୟର ବଡ଼ କଥା, ଆମେ ସବୁ ଭାଗ୍ୟବାନ ଯେ ଆମେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଆଜି ଆମ ସ୍କୁଲ ପରିସରରେ ପାଇଥିଲୁ। କନ୍ଦରପୁର ସରସ୍ଵତୀ ବିଦ୍ୟା ମନ୍ଦିର ଦୀର୍ଘ 25 ବର୍ଷ ଧରି ଏହି ଅଞ୍ଚଳରେ ପିଲାମାନଙ୍କ ବହୁତ ସୁନ୍ଦର ଭାବରେ ଗଢ଼ି ତୋଳିଛି, ଯେଉଁ ପିଲାମାନେ କି ବଡ଼ ବଡ଼ ପଦପଦବୀରେ ଆଜି ଦଣ୍ଡାୟମାନ ଆଉ ଆଜି ଓଡ଼ିଶାର ଗର୍ବ ଗୌରବରେ ପରିଣତ ହୋଇଛନ୍ତି। ଏହି ସ୍କୁଲ ଆଜି ତା'ର ରୌପ୍ୟ ଜୟନ୍ତୀ ମହା ବଡ଼ ଆଡ଼ମ୍ବର ଭାବେ ପାଳନ କରିଅଛି ରଜତ ଜୟନ୍ତୀ ଉତ୍ସବ। ଏଥିରେ ମହାମହିମ ରାଜ୍ୟପାଳ ମହୋଦୟ ଆଜି ଆସିଥିବାରୁ ଆମେ ଏ ଅଞ୍ଚଳବାସୀ ଗର୍ବିତ ଏବଂ ଏ ଅଞ୍ଚଳବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ରାଜ୍ୟପାଳ ମହୋଦୟଙ୍କୁ ଦେଉଅଛୁ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।